ମୋ ନାଁ ଅଭିମନ୍ୟୁ ସାହୁ, ରିଟାୟାର୍ଡ ସୈନିକ।
କଣ କହିବେ, ଆଜି ଆପଣ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି, କଣ ହେଇଛି?
ଗଣମାଧ୍ୟମ ସାମ୍ନାରେ କହିବାକୁ ଚାହୁଁଛି ଯେ ଅବସରକାଳୀନ ନିଯୁକ୍ତି ଆଉ ଚିଟଫଣ୍ଡ ମାମଲାରେ ମୁଁ ଫ୍ରଡରେ ଫସିଯାଇଛି, ଯୋଉକି ସଞ୍ଜୟ ଜେନା ଆଉ ସୂର୍ଯ୍ୟକାନ୍ତି ରାଉତ ସ୍ମାର୍ଦା ବୋଲି ଗୋଟେ ସଂସ୍ଥା ରାୟଗଡ଼ାରେ ଗଠନ କରିକିନା ଆମ ଗଜପତି, ଗଞ୍ଜାମ ଆଉ ରାୟଗଡ଼ାରୁ କୋଟି କୋଟି ଟଙ୍କା ସିଏ ହଡପ କରିକିନା ବର୍ତ୍ତମାନ ଭୁବନେଶ୍ୱରରେ ବିଗତ ସରକାରର ରାଜନୈତିକ ଆର୍ଥିକ ସ୍ଥିତି ମଜବୁତ କରିକିନା ଆମମାନଙ୍କୁ ଠକି ନେଇଯାଇଛି। ଇଏ ମୋହନ ମାଝୀ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଇଏ ସରକାର ନ୍ୟାୟ ପାଇବା ଆଶାରେ ଆମେ ଭୁବନେଶ୍ୱର ରାଜରାସ୍ତାକୁ ଆସୁ। ଆମେ ବିଗତ ସରକାରରେ ବହୁତ ଥର ଏସପି ସହ ଜିଲ୍ଲା ପ୍ରଶାସନକୁ ବହୁତ ଥର ଗୁହାରି କଲା ସତ୍ତ୍ୱେ ଆମର କିଛି ଶୁଣିଲେ ନାହିଁ କି ଏଫଆଇଆର ବି ଲଞ୍ଚ କରିବାକୁ ମଧ୍ୟ ଆଇଆଇସି ମନା କରିଥାନ୍ତି। ବିଗତ ସରକାରରେ ବହୁତ ଥର ଆମେ ଗଲା ପରେ ଆମକୁ ନ୍ୟାୟ ନ ମିଳିବାରୁ ବର୍ତ୍ତମାନ ଆମେ ଆସୁ ମୋହନ ମାଝୀ ସରକାରରେ ନ୍ୟାୟ ପାଇବା ଆଶାରେ।
ଇଓଡବ୍ଲ୍ୟୁ ଆପଣ କିଛି କହିଥିଲେ କଣ?
ରେ ଆମେ କିଛି ଯାଇକି କହିନୁ, ଖାଲି ପଚାରିଥିଲୁ କି କେତେ ଆମର ମାନେ କେତେ ହେଲେ ଆମେ କେସ୍ ଲର୍ଜ କରିପାରିବୁ।
କୋଉ ଥାନା ଏଇଟା ଯାଉଛି? କୋଉ ଥାନାରେ ଆପଣ ଏଫଆଇଆର ଦେଇଛନ୍ତି?
ଏଫଆଇଆର ତ ଦେଇଥିଲୁ ଆମେ ରାୟଗଡ଼ା ଥାନାରେ ଏଫଆଇଆର ଦେଇଥିଲୁ। ତାପରେ ଏସପି ସାହେବ ଥିଲେ ବିବେକାନନ୍ଦ ଶର୍ମା ଏସପି ସାହେବ ଥିଲେ। 2021 ଡିସେମ୍ବର 31 ତାରିଖ ଦିନ ମଧ୍ୟ ଆମେ ତାଙ୍କର କକ୍ଷରେ ଆମେ ସାକ୍ଷାତ କରିଥିଲୁ। ସେ କହିଲେ କି ଗ୍ରିଭେନ୍ସରେ ସାକ୍ଷାତ କରିଥିଲୁ, ସେ କହିଥିଲେ, ଆଶ୍ୱାସନା ଦେଇଥିଲେ। ସେକେଣ୍ଡ ଟାଇମ ଗଲା ପରେ ଆଶ୍ୱାସନା କହିଲେ କି ନା, ଆମର କିଛି କାମ ନାହିଁ, ଆମର ପୋଲିସର କାମ ନାହିଁ, ଆପଣମାନଙ୍କର ଫ୍ରଡର ପଇସା ଆମେ ରିଟର୍ନ କରିପାରିବୁ।
ତାହେଲେ ଏବେ କଣ ଚାହୁଁଛନ୍ତି?
ଆମକୁ ପଚାର ଆମେ ଇଏ ସରକାରରେ ଆମେ ନ୍ୟାୟ ଚାହୁଁଛୁ। ସେ ଡକ୍ଟର ଇଏ ସୂର୍ଯ୍ୟକାନ୍ତି ରାଉତ ବର୍ତ୍ତମାନ ଭୁବନେଶ୍ୱରରେ ରାଜନୈତିକ ଆଶ୍ରୟରେ ସେ ଏଇଠି ବୁଲୁଛନ୍ତି। ସେ ଦଳରେ ଆମେ ଜାଣିନୁ, କିନ୍ତୁ ଗତ ଦଳରେ ସେ ବିଜେଡି ଶାସନରେ ବହୁତ ବାର ଆମକୁ ପାଣ୍ଡିଆନର ନାଁ କହିକିନା ଆମଠୁ ପଇସା ନେଇଛନ୍ତି।
ଏବେ କୋଉ ଦଳରେ ଅଛନ୍ତି? ଆପଣଙ୍କ ପ୍ରମାଣ କଣ ସବୁ?
ଆମ ପାଖରେ ପ୍ରମାଣ ସବୁବେଳେ ସିଏ ହ୍ୱାଟ୍ସଆପରେ ଛାଡନ୍ତି, ବିଜେଡି ସରକାର ଅମଳରେ ପ୍ରଶାନ୍ତ ନନ୍ଦ ଯୋଉ ଏମପି ସାରଙ୍କର, ତାପରେ ଯେକୌଣସି ଗୋଟେ ଅପରାଜିତା ଷଡଙ୍ଗୀ ମ୍ୟାଡାମଙ୍କର ବର୍ତ୍ତମାନ ସରକାରରେ ଏମିତି ଗୁଡାକ ଫଟୋ ଛାଡିକିନା ଆମକୁ ବହୁତ।
ତାହେଲେ ଆପଣ ଏବେ କଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ ସାର୍। ଆମର ପଇସା ଆମକୁ ଯଦି ମିଳେ ଆମେ ବଡ ଉପକୃତ ହବୁ। ବର୍ତ୍ତମାନ ତାଙ୍କର ପ୍ରପର୍ଟି ଇକୋନୋମିକାଲ ଅଫେନ୍ସ ୱିଙ୍ଗରେ ନିଲାମ କରି ଆମକୁ ଆମର ପ୍ରାପ୍ୟ ପ୍ରଦାନ କରାଯାଉ, ଏହା ଆମେ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ। ନାଇଁ ତ ଯଦି ନ ପୂରଣ ହୁଏ, ସେପ୍ଟେମ୍ବର 1 ତାରିଖରେ ଆମେ ଶହ ଶହ ଲୋକ, ଯେତିକି ଲୋକ ରାୟଗଡ଼ା, ଅବିଭକ୍ତ କୋରାପୁଟରୁ ଯେତିକି ଲୋକଙ୍କୁ ନେଇଛି, ସମସ୍ତେ ଆସିକି ଏଠି ଆମେ ଧାରଣାରେ ବସିବୁ।
ଯଦି ନ ପୂରଣ
ଦେଲେ ମତେ ମୃତ୍ୟୁ ଦିଆଯାଉ ସରକାର ସେମିତି କହ।
ହଁ, ଯଦି ନ୍ୟାୟ ନ ଦେଇପାରିବେ ଆମକୁ ମୃତ୍ୟୁ ଦିଆଯାଉ।